3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରାଇରଙ୍ଗପୁର ଉପଖଣ୍ଡର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ସୁଲେଇପାଟ ଓ ବାଙ୍କବଳ ଡ୍ୟାମରୁ ବନ୍ୟା ଜଳ ନଦୀକୁ ଛଡ଼ାଯିବା ପରେ ନଦୀକୂଳିଆ ଅଞ୍ଚଳର ମଧୁବନ, ସିନ୍ଦୁରଗୌରୀ, ଚିଲିକାପୁଷି ଓ ଅନ୍ୟାନ୍ୟ ଗାଁ ପାଣି ଘେରରେ ରହିଛି। ଗୋଳାପୋଲ ଜଳମଗ୍ନ ହୋଇଯିବାରୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମ୍ବୁଲାନ୍ସ ଯାତାୟାତ ବାଧାପ୍ରାପ୍ତ ହେବା ସହ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ସହ 15ଟି ଗାଁ ଲୋକେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଏରା ନ୍ୟୁଜ୍।
ସମସ୍ୟା କହିଲା ବେଳକୁ ଆପଣ ଦେଖୁନାହାନ୍ତି, ଆମର ଏଇଟା ଗୋଟେ ବାଇପାସ୍, ଏଥିରେ ମଣିଷ ମଣିଷ ପାଣି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଆଉ ଏ ରେଳ ଲାଇନ୍ରେ କେମିତି ଆମେ ପାରିକି ଯିବୁ?
ଯେଉଁ ସରକାର ତରଫରୁ ଗଳାପୋଲ କରାହେଇଛି?
କାହିଁ, ଗଳାପୋଲରେ ତ ସେଠି ତ ପାଣି ଫୁଲ।
ସେଠି ବି ଯାତାୟାତ ପୁରା ଠପ୍ ହେଇଯାଇଛି।
ନା। ଜମାରୁ ନୁହଁ, ଜମାରୁ ନୁହଁ।
ତ ଆପଣମାନେ ପେସେଣ୍ଟ କେମିତି ନେଉଛନ୍ତି ଆପଣ?
ସେଇ ଖଟିଆରେ ବହିକିରି ଟ୍ରେନ୍ ଲାଇନ୍ ଉପରେ।
ତ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଉ କ'ଣ ମେସେଜ ଦେବା? ଏମିତି ବି ଲିଖିତ ବହୁତ ବାର ଆମେ ଦେଇଛୁ। ଯଦି ନ ଶୁଣିବେ, ତାହେଲେ ଆଗାମୀ ଇଲେକ୍ସନରେ ଆମେ 10-15ଟା ଗାଁ ଆମେ ଭୋଟ ବର୍ଜନ କରିବୁ, ଆଉ ତା ବ୍ୟତୀତ ଆଉ କିଛି ନୁହଁ।
ଆମର ମଧୁବନ, ସିନ୍ଦୁରଗୌରୀ, ଚିଲକାପଶି, କପିଳାସ, ମହିଷାଲଦା ଏବଂ ରାଖାସାହି, ଢଡ଼ାସାହି, ଶ୍ୟାମସୁନ୍ଦର, କୁମଡ଼ାସଳ, ଶଗଡ଼ଛେଞ୍ଚା ଏଇଗୁଡ଼ା ସବୁ ପାଣି ଘେରରେ ରହିଛୁ, ଯାହାଫଳରେ ଆମେ ରାଇରଙ୍ଗପୁର ଯାଇପାରୁନାହାନ୍ତି କି ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଆଉ ପାଣି ଘେରରେ ଆମେ ରହିଛୁ। ଡାକ୍ତରଖାନା, କୋର୍ଟ କଚେରୀ ଆମେ କୌଣସି ପାଖକୁ ଯାଇପାରୁନାହାନ୍ତି। ଆଉ ତେଣୁ ଆମେ କ'ଣ କରିବା? ଆମେ ଯେତେ ରେଲୱେକୁ ଯେତେ ଏହା ଜଣେଇଛୁ, ସେମାନେ କିଛି କଥା ଆମର ମାନୁନାହାନ୍ତି। ଆମେ ତାହେଲେ ପ୍ରଶାସନରେ କ'ଣ କରିବା, କ'ଣ କିଛି ନ କରିବା, ଆମେ କିଛି କରିପାରୁନାହିଁ।
ଗ୍ରିଭାନ୍ସରେ କେତେ ଥର ଦେଇଛନ୍ତି ଆପଣ?
ତେଣୁ କମ୍ ସେ କମ୍ 10-15 ଥର ଦେଇଛୁ ଆମେ।
ଏପର୍ଯ୍ୟନ୍ତ କୌଣସି
କ'ଣ ନା, ଏପର୍ଯ୍ୟନ୍ତ କୌଣସି କିଛି କରୁନାହାନ୍ତି। ତେଣୁ ଆମର କ'ଣ କରିବା, କିଛି ଆମେ ଏହା ବିଚାର କରିପାରୁନାହାନ୍ତି। ଆଉ ନହେଲେ ଯଦି ଏଇ ସରକାର ନ ବୁଝେ, ତାହେଲେ ଆମେ ସିଓର ନିଶ୍ଚୟ ଭୋଟ ବର୍ଜନ କରିବୁ, ମାନେ କରିବୁ 2027ରେ।